ଲାଚୁଙ୍ଗର ଆର୍ମି ଆଉ ସେମାନଙ୍କର ଯେଠି ପର୍ସନ୍ ଥିଲେ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ଆସିକି ଏଠି ପହଞ୍ଚି ପାରିଛୁ ସମସ୍ତେ।
କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆମେ ଏଇଥିପାଇଁ କହିଲୁ, ଆପଣ ଜାଣିଥିବେ ସାରା ଭାରତରେ ସିକିମରେ ଯେଉଁ ମହାପ୍ରଳୟଙ୍କରୀ ବନ୍ୟା ଆସିଲା, ତାହା ଭାରତର ସମସ୍ତ ନାଗରିକଙ୍କୁ ଦେହ ଛାତି ଥରାଇ ଦେଲା ଭଳି ଦୃଶ୍ୟ ଥିଲା। ଆମେ ଏଇଥିପାଇଁ କହୁଛୁ, ସେଥିରେ ଆମ ଢେଙ୍କାନାଳ ଜିଲ୍ଲାର 3 ଜଣ ଯୁବକ ଫସି ରହିଥିଲେ, ଯିଏକି ସେଥିରୁ ଜଣେ ଯୁବକ ଗତକାଲି ରାତିରେ ଆସି ସୁରକ୍ଷିତ ଭାବେ ଘରେ ପହଞ୍ଚନ୍ତି। ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ସିଂ। ଆମେ ଆଜି ତାଙ୍କ ଘରେ ଅଛେ, ତାଙ୍କୁ ପଚାରି ବୁଝିବା ସେଦିନର ବନ୍ୟାର ପ୍ରଳୟଙ୍କରୀ ଦୃଶ୍ୟର କ'ଣ ଥିଲା ଆଉ କେମିତି ଏତେ ଦିନ ଭିତରେ ସଂଘର୍ଷ ଭିତରେ ଗତକାଲି ସେ ଘରେ ପହଞ୍ଚି ପାରିଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କୁ ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଚନ୍ଦ୍ରଶେଖର ସିଂ। ମୁଁ ଓଡ଼ିଶା ଢେଙ୍କାନାଳ ଜିଲ୍ଲା ସିମିନଇ ଗ୍ରାମର ଯୁବକ।
କ'ଣ କହିବେ ଆପଣ, କେଉଁ ଦିନ ଆଉ କାହା ସାଙ୍ଗରେ କେତେ ଜଣ ଆପଣ ଯାଇଥିଲେ ସିକିମ ସେଦିନ ବୁଲିବା ପାଇଁ, କ'ଣ ପାଇଁ ଯାଇଥିଲେ?
ଆମର ବୁଲିବା ପ୍ଲାନିଂ ଥିଲା, ମାସେ ପୂର୍ବରୁ ପ୍ଲାନିଂ କରାହେଇଥିଲା। ଆମେ 7 ଜଣ ହେଇକି ପ୍ଲାନିଂ କରିଥିଲୁ। 1 ତାରିଖ ଦିନ ବାହାରିଥିଲୁ। ଆମେ ପ୍ରଥମେ ଯାଇକି ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଥିଲୁ। ସେଠୁ ଗୋଟେ ଦିନ ଆମର ବୁକିଂ ହେଇସାରିଲା ପରେ, ପ୍ଲାନିଂ ହେଇସାରିଲା ପରେ ସେଠୁ ଆମେ ଗ୍ୟାଙ୍ଗଟକ୍ ପାଇଁ ବାହାରିଥିଲୁ। ଗ୍ୟାଙ୍ଗଟକରେ ଗୋଟେ ରାତି ରହିଥିଲୁ। ସେଠୁ ଆମେ ତା ପରଦିନ ବାହାରିଥିଲୁ, ଆମେ ଲାଚୁଙ୍ଗରେ ଯାଇକି ପହଞ୍ଚିଥିଲୁ। ଲାଚୁଙ୍ଗରେ ସେଠି ଯାଇ ଟ୍ରାଭେଲିଂ ରାସ୍ତା କଲା ପରେ ସେଠି ରହିକି ତା ପରଦିନ ସକାଳୁ ବାହାରିଥିଲୁ। ସକାଳୁ ବାହାରିଲା ପରେ ସେଠି ଯେତେବେଳେ ବାଟରେ ଗଲା ପରେ ଗୋଟେ ଲେଡ଼ିଜ୍ ଜଣେ ଆମ ଆସି କହିଥିଲେ ଯେ ଏଠି ଗୋଟେ ବ୍ରିଜ୍ ଭାଙ୍ଗିଛି, ତୁମେ କାଲି ଯାଇପାରିବନି ଲାଚେନକୁ। ଆମର ତଳକୁ ଯିବାର ଥିଲା। ରେ ବୁଲିକି ଆସିଲା ପରେ ଦେଖିଲୁ ଆମର ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ସେ ପ୍ରଥମରୁ ବି କହିଥିଲେ ଲାଚୁଙ୍ଗରେ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଇସ୍ୟୁ ରହିବ।
ଆପଣଙ୍କର ସେ ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆପଣ ଘର ସହିତ ଯୋଗାଯୋଗ ହେଇପାରିଲାନି। କେତେ ଦିନ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିଲାନି?
ନାଇଁ, ପ୍ରଥମେ ତ ଆମେ ଭାବିଥିଲୁ ନର୍ମାଲ ନେଟୱାର୍କ ଇସ୍ୟୁ, କିନ୍ତୁ ବ୍ରିଜ୍ ଭାଙ୍ଗିବା ପରେ ଆମେ ଭାବିଲୁ ଯେ ହଁ, କିଛି ନେଟୱାର୍କ ଇସ୍ୟୁ। ତାପରେ 4 ଦିନ ପରେ ଯାଇକି ମୁଁ ଫ୍ୟାମିଲି ସହିତ କଣ୍ଟାକ୍ଟ କରିପାରିଲି, ଯେଉଁକି ମୋ ମଝିଆ ଦିଦି ସହିତ ମୁଁ କନେକ୍ଟ କରିପାରିଲି।
କ'ଣ କହିବେ, ସେ 4 ଦିନ ଆପଣ କେଉଁଠି ଥିଲେ, କେମିତି ଥିଲେ ଆଉ କ'ଣ କ'ଣ ଖାଉଥିଲେ, ଆପଣଙ୍କ କାହା ଦାୟିତ୍ୱରେ ଥିଲେ ଆପଣ?
ପ୍ରଥମେ ତ ଆମର ଯେଉଁ ବୁକିଂ ହିସାବରେ ଥିଲା, ଯେଉଁକି ଆମେ ଯେଉଁ ହୋଟେଲରେ ଥିଲୁ, ସେ ଆମକୁ ଖାଇବା ପିଇବା ରହିବା ପାଇଁ ଦେବେ ବୋଲି ଗୋଟେ ଦିନ ପାଇଁ। କିନ୍ତୁ ଯେମିତି ପରିସ୍ଥିତି ଧୀରେ ଧୀରେ କଠିନ ହେଲା, ତାପରେ ଆମେ ପ୍ରଥମେ ଆର୍ମି କ୍ୟାମ୍ପକୁ ଯାଇଥିଲୁ। ସେଠି ଜାଣିବାକୁ ପାଇଲୁ ଯେ କିଛି ମୃତ ବି କରିଛନ୍ତି ଆଣ୍ଡ ବ୍ରିଜ୍ କେତେ ଦୁଇ ତିନିଟା ବି ଭାଙ୍ଗିଛି, ଆମେ ଶୁଣିବାକୁ ପାଇଲୁ। ସେଥିପାଇଁ ଘରେ କାଳେ ଡରିବେନି ବୋଲି ଆମେ କନେକ୍ଟ କରିବା ପାଇଁ ବି ଠିଆ ହେଇଥିଲୁ। ଆମ ଭଳିଆ ବି 1500 ପରେ ବି ଲୋକ ଥିଲେ, ଟୁରିଷ୍ଟ ସେଠି ଫସିକି ଥିଲେ। କିନ୍ତୁ ଗୋଟେ କଲ୍ କନେକ୍ଟ କରିବା ପାଇଁ ଅଧଘଣ୍ଟେ ପରେ ବି ଲାଗିଯାଉଥିଲା। ସେଥିପାଇଁ ଆମେ କନେକ୍ଟ କଲାବେଳକୁ, ଆମ ଲାଇନ୍ ଆସିଲା ବେଳକୁ ଲେଟ୍ ହେଇଯାଉଥିଲା, ସେଥିପାଇଁ ରାତି ହେଇଯାଉଥିଲା। କିନ୍ତୁ ଆମ ରୁମ୍ଠୁ ଆଉ କ୍ୟାମ୍ପ ଠିକି ଯିବା ପାଇଁ ଯାହାହେଲେ ବି 2 ଘଣ୍ଟାର ବାଟ, କାହିଁକିନା ପାହାଡ଼ ଚଢ଼ି 5 କିଲୋମିଟର ହେଲେ ବି ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଥିଲା। ସେଥିପାଇଁ ଚାଲି ଚାଲି ଯାଉଥିଲୁ।
ଆପଣ କେତେ ଦିନ ପରେ ଆପଣ ଯୋଗାଯୋଗ ଆପଣଙ୍କ ଘର ସହିତ, ପରିବାର ସହିତ ଆପଣ ଯିବାର କେତେ ଦିନ ପରେ, ଏ ଘଟଣା ପରେ ଆପଣ ଯୋଗାଯୋଗ କରିପାରିଲେ ଘର ସହିତ?
ଦୀର୍ଘ 4 ଦିନ ପରେ ମୁଁ କନେକ୍ଟ କରିପାରିଲି।
ଆପଣ ଯୋଗାଯୋଗ ଯେତେବେଳେ କାହା ସହିତ ପ୍ରଥମେ ଆପଣଙ୍କ ଯୋଗାଯୋଗ ହେଇଥିଲା ଆଉ କ'ଣ କହିଥିଲେ ଆପଣ?
ପ୍ରଥମେ ଯେତେବେଳେ ଯୋଗାଯୋଗ ହେଇଥିଲା, ମୋ ଦିଦି, ମଝିଆ ଦିଦି ସହିତ କନେକ୍ଟ ହେଇପାରିଥିଲା। ତାପରେ କନେକ୍ଟ ହେଲା ପରେ ତାପରେ ସେ ପ୍ରଥମେ ଯେଉଁ କଥାବାର୍ତ୍ତା କରୁଥିଲେ ବ୍ରେକ୍ ହେଉଥିଲା। ସେଥିପାଇଁ ମୁଁ ତାଙ୍କୁ, ସେ ବି କାନ୍ଦି କୁନ୍ଦାଇ କହୁଥିଲେ। ସେଥିପାଇଁ ମୁଁ କହିଲି, ଧୈର୍ଯ୍ୟ ଧର, କିଛି ଅସୁବିଧା ନାହିଁ, ମୋ କଥା ଖାଲି ଶୁଣିଯାଅ। ଆମେ ଏଇଠି ଭଲରେ ଅଛୁ, ସମସ୍ତେ ସୁରକ୍ଷିତରେ ଅଛୁ। ମୁଁ 2-4 ଦିନ ଭିତରେ ଯେମିତି ସେମିତି ହଉ ଯାଇକି ଘରେ ପହଞ୍ଚିଯିବି।
ଆପଣ ପ୍ରଥମେ ଯେତେବେଳେ ଭଉଣୀଙ୍କ ସହିତ ଯୋଗାଯୋଗ କଲେ, ଆପଣ ମାଆଙ୍କୁ ଖୋଜି ନାହାନ୍ତି ଯେ ମାଆଙ୍କୁ ଟିକେ ଫୋନଟା ଦିଅନ୍ତୁ ବୋଲି?
ନାଇଁ, ମାଆଙ୍କୁ ଖୋଜିବାକୁ, କାହିଁକି ନା ଏଠି କନେକ୍ଟ ହେଇପାରୁନଥିଲା ନା, କାହିଁକି ନା ଗୋଟେ କଲ୍କୁ କନେକ୍ଟ କରିବାକୁ ହେଲେ ଅଧଘଣ୍ଟା ପରେ ଲାଗିଯାଉଥିଲା। ସେଇଟା ଭାବି ମୁଁ ଖାଲି ଏତିକି ଖାଲି ତାଙ୍କୁ କହିଦେଲି ଯେ ମୁଁ ସୁରକ୍ଷିତରେ ଅଛି, ଟେନସନ୍ ନେବା ଦରକାର ନାହିଁ। ଖୋଜିଲା ବେଳକୁ, କନଫରେନ୍ସରେ ଲଗେଇଲା ବେଳକୁ ଟାଇମ୍ ଲାଗିଯାଉଥିଲା, ପୁଣି ଭଏସ୍ ବି ବ୍ରେକ୍ ହେଉଥିଲା। ଆଣ୍ଡ ଥରେ ଚାନ୍ସ ଦେଉଥିଲେ, କାହିଁକିନା ଆମ ପଛରେ ବହୁତ ପର୍ସନ୍ ଥିଲେ। ସେଥିପାଇଁ ଖୋଜିଲା ବେଳକୁ ସମୟ ନଥିବ କି କଥାବାର୍ତ୍ତା ବି କ୍ଲିଅରରେ କହିପାରୁନଥିବେ। ସେଥିପାଇଁ ମୋର ଯେତିକି ବକ୍ତବ୍ୟ ଥିଲା ମୁଁ ସେତିକି କହିଦେଇକି।
ଆପଣ ବାପା ମା ଆପଣଙ୍କର ପ୍ରଶାସନର ସାହାଯ୍ୟ ନେଇଥିଲେ, ପ୍ରଶାସନ ଜିଲ୍ଲାପାଳଙ୍କୁ ଜଣାଇଥିଲେ, ସେ କିଛି ସାହାଯ୍ୟ କଲେ ଆପଣଙ୍କୁ ଆସିବା ପାଇଁ?
ହଁ, ସାହାଯ୍ୟ ତ କରିଛନ୍ତି, କିନ୍ତୁ ସେମାନେ ବି ଯେପରି ସାହାଯ୍ୟ କରିଛନ୍ତି, ଲାଚୁଙ୍ଗର ଆର୍ମି ଆଉ ସେମାନଙ୍କର ଯେଠି ପର୍ସନ୍ ଥିଲେ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ଆସିକି ଏଠି ପହଞ୍ଚି ପାରିଛୁ ସମସ୍ତେ।
ଦେଖନ୍ତୁ ଚନ୍ଦ୍ରଶେଖର, ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ବୀର ପୁତ୍ର ଶହୀଦ ସରୋଜ ଦାସ, ଆମ ଢେଙ୍କାନାଳ ଜିଲ୍ଲାର ବୀରପୁତ୍ର, ସେ ସେଇଠି ସିକିମ ବନ୍ୟା ଦୁର୍ଘଟଣାରେ ଶହୀଦ ହେଲେ। କ'ଣ କହିବେ ତାଙ୍କ ବିଷୟରେ?
କାହିଁକିନା ସିଏ ଆମର ଦେଖ, ସମସ୍ତ ଆର୍ମିଙ୍କୁ ତ ମୁଁ ସାଲ୍ୟୁଟ୍ କରୁଛି, କିନ୍ତୁ ସେ ଯାହାହେଲେ ଗୋଟେ ବୀର ଯବାନ ଥିଲେ ଆମ ଓଡ଼ିଶାର ଆଣ୍ଡ କାମାକ୍ଷା ଛକର ଥିଲେ। ମୁଁ ଶୁଣିବାକୁ ଏବେ ପାଇଲାଠୁ ବହୁତ ଦୁଃଖିତ ବି ହେଉଛି, କାହିଁକିନା ମୁଁ ସବୁ ଆର୍ମି ବାଲାଙ୍କୁ ରେସପେକ୍ଟ ବି କରୁଛି, କାହିଁକିନା ତାଙ୍କ ଯୋଗୁଁ ଆମେ ଆଜି ସୁରକ୍ଷିତ ଅଛୁ। ତାଙ୍କ ଶୁଣି ବହୁତ ଦୁଃଖ ଲାଗିଲା। ଆଉ ଏତିକି କହିବାକୁ ଚାହୁଁଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଆପଣ ଫେରିବା ପଛରେ କାହାର ଆଶୀର୍ବାଦ, କାହାକୁ ଶ୍ରେୟ ଦେବେ? କାହାର ଆଶୀର୍ବାଦ ଅଛି ଆପଣଙ୍କ ପଛରେ?
ପ୍ରଥମେ ତ ମୋ ବାପା ମା ଆଣ୍ଡ ପରିବାର ସମସ୍ତଙ୍କୁ ଆଉ ଆମ ଗାଁ ବାଲାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ପହଞ୍ଚିଛି। ଆଉ ଯେମିତି ଆମ ଏଠି ଓଡ଼ିଶାର ପ୍ରଶାସନିକ ଆଉ ଜିଲ୍ଲା ପରିଷଦ ଆଉ ଯେମିତି ମିଡ଼ିଆ ଭାଇ ଯୋଗୁଁ ବି କିଛି ସୁବିଧା ସହଯୋଗ ଯୋଗୁଁ ବି ହେଇପାରିଛି। ଆଉ ଯେମିତି ଲାଚୁଙ୍ଗର ବି ସମସ୍ତ ପର୍ସନକୁ, ଆର୍ମି ଆଉ ହୋଟେଲ ବାଲାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆପଣ କୋଉଥିରେ ଆସିଲେ କାଲି, ଏଇ ଯୋଉ ଗତକାଲି ରାତିରେ ଆସିଲେ, କୋଉଥିରେ ଆସିଲେ? କିଏ କାହା ସାହାଯ୍ୟରେ କୋଉଥିରେ ଆସିଲେ ଆପଣ?
ସର୍ବପ୍ରଥମେ ଏମିତି ଲାଚୁଙ୍ଗର ପ୍ରଥମେ ତାଙ୍କର ଯେଉଁ ହେଲିପ୍ୟାଡ଼ ଥ୍ରୋ ସେମିତି ତାଙ୍କ ସେଠୁ ପଠେଇଲେ ଆମକୁ ପାଇକନ ଏୟାରପୋର୍ଟରୁ। ସେଠି ପହଞ୍ଚିଲା ପରେ ସେଠୁ ଆମକୁ ଆର୍ମି କ୍ୟାମ୍ପର ଯେଉଁ ବସ୍ ତାଙ୍କର ଥିଲା, ଟୁରିଷ୍ଟ ବସ୍ ଥ୍ରୋ ଆମକୁ ସିରଗୁଳିରେ ପହଞ୍ଚେଇଲେ। ସେଠୁ ଆମେ ତତ୍କାଳରେ ଟିକେଟ୍ କରିକି ଟ୍ରେନ୍ରୁ କଟକକୁ ଆସିଲୁ। କଟକରୁ ପୁଣି ଟିକେଟ୍ କରିକି ଢେଙ୍କାନାଳକୁ ଆସିକି ଆମେ ଘରେ ପହଞ୍ଚିଲୁ।
ଦେଖନ୍ତୁ, ଆମର ସିମିନଇ ଗ୍ରାମର ଚନ୍ଦ୍ରଶେଖର ସିଂ, ଯିଏକି ସୁରକ୍ଷିତ ଭାବେ ତାଙ୍କର ସାଥୀ ଦୁଇ ଜଣଙ୍କ ସହିତ ସୁରକ୍ଷିତ ଭାବେ ଘରେ ପହଞ୍ଚନ୍ତି। ସେ କହିବା କଥା, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ସେ ସୁରକ୍ଷିତ ଭାବେ ଏହି ସିକିମ୍ ବନ୍ୟା ଦୁର୍ଘଟଣାରୁ ସୁରକ୍ଷିତ ଭାବେ ଘରେ ପହଞ୍ଚି ପାରିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ମିହିର କୁମାର ସାହୁ, ଓଡ଼ିଶା ଭାସ୍କର ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।